ଦେଶ ଗୋଟିଏ ହେଲେ ମନ୍ଦିର ଅନେକ। ଭାରତକୁ ମନ୍ଦିର ଓ ତୀର୍ଥସ୍ଥାନର ଦେଶ କହିଲେ କମ୍ ହେବନି। ଆପଣ ଜାଣିଥିବେ, ଭାରତର ମନ୍ଦିରଗୁଡ଼ିକରେ ଭକ୍ତମାନେ ବହୁତ ଦାନ କରନ୍ତି। ପ୍ରତିବର୍ଷ ମନ୍ଦିରଗୁଡ଼ିକରେ ଦାନ ବୃଦ୍ଧି ପାଉଛି ଏବଂ ଏପରିକି କିଛି ଭକ୍ତମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ କରନ୍ତି। ମନ୍ଦିରଗୁଡ଼ିକରେ ସୁନା, ରୂପା ଏବଂ ହୀରା ଅଳଙ୍କାର ମଧ୍ୟ ଦାନ କରାଯାଏ। ଭାରତରେ ଈଶ୍ୱର ବିଶ୍ୱାସ କେବଳ ଭକ୍ତିକୁ ନୁହେଁ, ବରଂ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରେ। ଧର୍ମର ଅର୍ଥନୀତି ଭାରତର ପ୍ରଗତିରେ ଏକ ଅଂଶୀଦାର ହୋଇଛି। ଭାରତରେ ଏପରି ମନ୍ଦିରର ଅଭାବ ନାହିଁ ଯେଉଁଠାରେ ପ୍ରଚୁର ସମ୍ପତ୍ତି ଅଛି। ତେବେ ଆପଣ ଜାଣନ୍ତି କି ଭାରତର ସବୁଠୁ ଧନୀ ମନ୍ଦିର କେଉଁଟା? କେଉଁଠି ଅଛି ଏହି ମନ୍ଦିର? ଆସନ୍ତୁ ନଜର ପକାଇବା। ଭାରତର ସବୁଠାରୁ ଧନୀ ମନ୍ଦିରର କେତେ ସମ୍ପତ୍ତି? ଭାରତର ସବୁଠାରୁ ଧନୀ ମନ୍ଦିର ହେଉଛି ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହା ଭାରତର ସବୁଠାରୁ ଧନୀ ମନ୍ଦିର ମଧ୍ୟରୁ ଗୋଟିଏ। ଏହି ମନ୍ଦିର କେରଳରେ ଅବସ୍ଥିତ। ପ୍ରତିବର୍ଷ ଏଠାକୁ ପ୍ରାୟ 50,000 କୋଟି ଟଙ୍କାର ଦାନ ଆସେ, ଯାହାର ଅର୍ଥ ହେଉଛି ପ୍ରତିବର୍ଷ ଲୋକମାନେ ଏଠାରେ ଏତେ ଟଙ୍କା ଦାନ କରନ୍ତି। ପଦ୍ମନାଭ ସ୍ୱାମୀ ମନ୍ଦିର କେରଳର ତିରୁଅନନ୍ତପୁରମରେ ରହିଛି। ଏହାକୁ କେବଳ ଭାରତର ନୁହେଁ, ବରଂ ବିଶ୍ୱର ସବୁଠାରୁ ଧନୀ ମନ୍ଦିର ଭାବେ ବିବେଚନା କରାଯାଏ। ଏହି ମନ୍ଦିରର ସମ୍ପତ୍ତି ଆନୁମାନିକ 120 କୋଟି ଟଙ୍କାରୁ ଅଧିକ ହେବ। ତାଛଡ଼ା ମହାବିଷ୍ଣୁଙ୍କ ଗଳାରେ ଏକ ସୁନାର ହାର ଶୋଭା ପାଉଛି, ଯାହାର ଲମ୍ବ ହେଉଛି 18 ଫୁଟ ଓ ଓଜନ ହେଉଛି 2.5 କେଜି। ଏହି ମନ୍ଦିରରେ ବହୁ କାଳର ସୁନା, ରୂପା, ହୀରା, ମୋତି, ମାଣିକ ଭଳି ଅଳଙ୍କାର ରହିଛି। ଏସବୁ ଅଳଙ୍କାର ହିଁ ମନ୍ଦିରକୁ ସବୁଠୁ ଧନୀ ମନ୍ଦିରରେ ପରିଗଣିତ କରିଛି। ଏହି ମନ୍ଦିର ଦ୍ରାବିଡ଼ୀୟ ଶୈଳୀରେ ନିର୍ମିତ ହୋଇଛି। କେଉଁ ଦେବତାଙ୍କୁ ପୂଜା କରାଯାଏ? ପଦ୍ମନାଭ ସ୍ୱାମୀ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଅବତାର ପଦ୍ମନାଭ ସ୍ୱାମୀଙ୍କୁ ପୂଜା କରାଯାଏ। କୁହାଯାଏ କି ମନ୍ଦିର ତଳେ ନିର୍ମିତ ଗୁପ୍ତ ଭଣ୍ଡାରରେ ସୁନା, ହୀରା, ମଣି ଏବଂ ଅନେକ ମୂଲ୍ୟବାନ ମୂର୍ତ୍ତି ମିଳିଛି। ଐତିହାସିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଗୁଡ଼ିକ ବହୁ ମୂଲ୍ୟବାନ। ଏଠାରେ ଥିବା ସବୁଠୁ ବଡ଼ ଗୁପ୍ତ ଭଣ୍ଡାର ଏପର୍ଯ୍ୟନ୍ତ ଖୋଲାଯାଇନାହିଁ, ଯାହା ସହିତ ଅନେକ ଧାର୍ମିକ ମହତ୍ତ୍ୱ, ବିଶ୍ୱାସ ଏବଂ ରହସ୍ୟ ଜଡ଼ିତ। ଏହି ମନ୍ଦିରର ସମ୍ପତ୍ତି ଏହାକୁ କେବଳ ଭାରତର ନୁହେଁ, ବରଂ ସମଗ୍ର ବିଶ୍ୱରେ ଅନନ୍ୟ କରିଥାଏ। ମନ୍ଦିର ଟ୍ରଷ୍ଟର ଆୟ ଦେବତାଙ୍କୁ ଅର୍ପଣ କରାଯାଉଥିବା ପ୍ରସାଦ, ନୈବେଦ୍ୟ ଏବଂ ଦର୍ଶନ ଟିକେଟରୁ ଆସିଥାଏ। ପ୍ରତିଦିନ ଏହି ମନ୍ଦିରକୁ 60,000 ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିରରେ ବିରାଜମାନ କରିଥିବା ଭଗବାନ ଭେଙ୍କଟେଶ୍ୱର ମଧ୍ୟ 1000 କିଲୋଗ୍ରାମର ଅଳଙ୍କାର ପରିଧାନ କରିଛନ୍ତି। କେବଳ ଲଡୁ ବିକ୍ରିରୁ ବର୍ଷକୁ 75 କୋଟି ଟଙ୍କା ମନ୍ଦିର ପାଣ୍ଠିକୁ ଆସିଥାଏ। ଯେତେବେଳେ ପଦ୍ମନାଭ ସ୍ୱାମୀ ମନ୍ଦିରର 6ଟି ଦ୍ୱାର ଖୋଲାଗଲା ଏବଂ ଅଗଣିତ ସୁନା, ହୀରା ଏବଂ ରୂପା ଅଳଙ୍କାର ମିଳିଲା, ଏହାର ସମ୍ପତ୍ତି ଆକଳନ ପରେ ଏହାକୁ ଦେଶର ଧନୀ ମନ୍ଦିର ଭାବେ ବିବେଚନା କରାଗଲା। ସମ୍ପତ୍ତି ଆକଳନ ପରେ ଏହାର ମୂଲ୍ୟ ପ୍ରାୟ 20 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଥିଲା। ଏହି ସମୟରେ ସୁପ୍ରିମକୋର୍ଟ ମନ୍ଦିରର ସପ୍ତମ ଦ୍ୱାର ଖୋଲିବାକୁ ଅନୁମତି ଦେଇନଥିଲେ। ନଚେତ ଅନୁମାନ କରାଯାଉଛି ଯେ ମନ୍ଦିରର ଏହି ଦ୍ୱାର ସର୍ବାଧିକ ଧନଭଣ୍ଡାରରେ ପରିପୂର୍ଣ୍ଣ। ଏହି ପଦ୍ମନାଭ ସ୍ୱାମୀ ମନ୍ଦିର ଟ୍ରାଭାଙ୍କୋର ରାଜପରିବାର ଦ୍ୱାରା ରକ୍ଷଣାବେକ୍ଷଣ କରାଯାଏ। Bureau report, Nandighosh digital.